ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆମର ପୋଷଣ ଟ୍ରାକର ଅପଡ଼େଟ୍ ହେଇକିନା ଆସିଗଲା। ଆପଣମାନେ ଜାଣିଛନ୍ତି, ଆମେ କାଲି ଦେଖିଲେ ଯେ ତାହା ହେଲା 24.9। ତ 24.9ରେ ଯେଉଁ ଆମର ଅପଡ଼େଟ୍ଟି ଆସିଛି, ତାହା ହେଲା ଯେ ଆମର ବେନିଫିସିଆରୀଙ୍କର ଅପଡ଼େଟ୍ ପ୍ରୋଫାଇଲ୍ ପୁଣି ଅପଡ଼େଟ୍ ହେଇକି ଆସିଗଲା। ତ ତାହା କିପରି ଭାବରେ ଅପଡ଼େଟ୍ ହେଇଛି, ଆମେ ସେ ବିଷୟରେ ଜାଣିବା ଏବଂ ସେଥିରେ କିପରି ଭାବରେ କାମ କରିବା ପାଇଁ ପଡ଼ିବ, ଆମେ ସେ ବିଷୟରେ ବି ଜାଣିବା। ତ ସେଥିପାଇଁ ହେଲେ ଆପଣ ଭିଡ଼ିଓକୁ ପୁରା ଦେଖିବେ, ବିଲକୁଲ ବି ମଝିରେ ସ୍କିପ୍ କରିବେ ନାହିଁ। ତାହେଲେ ଆପଣ ବୁଝିପାରିବେ, ନହେଲେ ବିଲକୁଲ ବି ବୁଝିପାରିବେ ନାହିଁ। ଆଉ ଯଦି ଆପଣ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ। ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଆଉ ମୋତେ ଦିଦିମାନେ ଆପଣ ଯେଉଁ କମେଣ୍ଟ କରନ୍ତି, ମୋତେ ବହୁତ ହେଲ୍ପ ମିଳେ। ତେଣୁ କରିକି ଆପଣ ନିହାତି କମେଣ୍ଟ କରନ୍ତୁ। ମୁଁ ଆପଣଙ୍କର କମେଣ୍ଟର ହେଇପାରେ ଆନ୍ସର୍ ଦେଇ ନପାରେ, କିନ୍ତୁ ମୁଁ ଆପଣଙ୍କ କମେଣ୍ଟ ଅନୁସାରେ ହିଁ ସବୁ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରେ। ତେଣୁ କରିକି ଆପଣ କମେଣ୍ଟ ନିହାତି କରିବେ। ଏବଂ ଏବେ ଆମେ ଦେଖିବା ଯେ ଆମର ପୋଷଣ ଟ୍ରାକରେ ଯେଉଁ ବେନିଫିସିଆରୀ ଅପଡ଼େଟ୍ ପ୍ରୋଫାଇଲ୍ଟି ଥିଲା, ତାହା ଆମର କିପରି ଭାବରେ ଅପଡ଼େଟ୍ ହେଇଛି। ତ ଚାଲନ୍ତୁ ତାହେଲେ ଆମେ ପୋଷଣ ଟ୍ରାକରକୁ ଖୋଲିଦେବା। ତ ଏଇଟା ମୁଁ ପୋଷଣ ଟ୍ରାକରକୁ ଖୋଲିକି ବସିଗଲି। ତ ବେନିଫିସିଆରୀ ଯେଉଁଠି ଲେଖା ହେଇଛି, ତ ବେନିଫିସିଆରୀ ଜାଗାରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ମୁଁ ବେନିଫିସିଆରୀ ପାଖରେ କ୍ଲିକ୍ କରିଦେଲି। ତ ଏଇଟା ଦେଖନ୍ତୁ, ତ ଆମେ ଗୋଟେ ବେନିଫିସିଆରୀର ଯେଉଁ ପ୍ରୋଫାଇଲ୍ ଅଛି, ସେ ପାଖରେ ଆମେ କ୍ଲିକ୍ କରିଦେବା। ତ ମୁଁ ପ୍ରେଗନେଣ୍ଟ ପାଖରେ କ୍ଲିକ୍ କରିଦେଉଛି। ଯେତେବେଳେ ମୁଁ ପ୍ରେଗନେଣ୍ଟ ପାଖରେ କ୍ଲିକ୍ କରିଦେଲି, ତ ଆମର ଏହିପରି ଭାବରେ ପେଜ୍ ଆସିଗଲା। ତାପରେ ଗୋଟେ ବେନିଫିସିଆରୀର ସାଇଡ଼୍ରେ ଯେଉଁ ତିନୋଟି ଡଟ୍ ରହିଛି, ଆମେ ସେ ପାଖରେ କ୍ଲିକ୍ କରିଦେବା। ତ ଯେତେବେଳେ ମୁଁ କ୍ଲିକ୍ କରିଦେଲି, ତ ଏଇଟା ଦେଖନ୍ତୁ, ଆମର ଯେଉଁ ଅପଡ଼େଟ୍ ପ୍ରୋଫାଇଲ୍ ଥିଲା ବେନିଫିସିଆରୀଙ୍କ, ତାହା ନାହିଁ। ଦିଦିମାନଙ୍କର ମନରେ ବହୁତ କ୍ୱେଶ୍ଚନ୍ ଆସୁଛି ଯେ ଆମେ ଏବେ ଅପଡ଼େଟ୍ ପ୍ରୋଫାଇଲ୍ରେ କିପରି କାମ କରିବା, ଯଦି ଅପଡ଼େଟ୍ ପ୍ରୋଫାଇଲ୍ରେ ନାଁ ଭୁଲ ହେଇଥାଏ କିମ୍ବା ଡେଟ୍ ଅଫ୍ ବାର୍ଥ ଭୁଲ ହେଇଥାଏ। ଯେଉଁ କ୍ୱେଶ୍ଚନ୍ ସବୁ ମୋତେ ଦିଦିମାନେ କରୁଥିଲେ, ତାକୁ ଆମେ କିପରି କରେକ୍ସନ୍ କରିବା? ତ ଚାଲନ୍ତୁ ତାହେଲେ ସେ ବିଷୟରେ ଆଜି ଜାଣିବା। ତ ଏବେ ଆମେ ବେକ୍ କରିଯିବା। ତ ମୁଁ ବେକ୍ କରିଯାଉଛି। ତ ଦେଖନ୍ତୁ, ମୁଁ ବେକ୍ କରିଗଲି। ତ ଏବେ ଆମେ ଏହି ବେନିଫିସିଆରୀର, ଯେହେତୁ ମୁଁ ଆପଣଙ୍କୁ ଦେଖେଇଥିଲି, ଏବେ ଆମେ ଏଇ ପାଖରେ କ୍ଲିକ୍ କରିଦେବା। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ଯେଉଁ ଆମର ଅପଡ଼େଟ୍ ପ୍ରୋଫାଇଲ୍ଟି ଥିଲା, ତାହା ଏବେ ନାହିଁ। ଏବେ ଆମେ ଏଇ ପାଖରେ ହିଁ ଆମେ ଅପଡ଼େଟ୍ କରିପାରିବା। ତ ଆମେ କ'ଣ ଅପଡ଼େଟ୍ କରିବା? ଦେଖନ୍ତୁ, ଯେତେବେଳେ ଆପଣ ବେନିଫିସିଆରୀକୁ ଏଣ୍ଟ୍ରି କରୁଛନ୍ତି, ଆପଣ ବେନିଫିସିଆରୀର ନାଁ, ଯଦି ଗର୍ଭବତୀ ହେଇଥାନ୍ତି, ତାହେଲେ ଆପଣ ନାଁ ବିଲକୁଲ ବି ଭୁଲ କରିପାରିବେ ନାହିଁ ଗର୍ଭବତୀଙ୍କର, କାହିଁକି ନା ନହେଲେ ଆପଣଙ୍କର eKYC ହେବନି। ତେଣୁ କରିକିରି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ନିହାତି ରାଇଟ୍ ରହିବ ଏବଂ ତାଙ୍କର ନାଁ ପୁରା ଠିକ୍ ରହିବ। ଏବଂ ଯାହା LMP ବି ଆମର ବିଲକୁଲ ଆମେ ଚେଞ୍ଜ କରିପାରୁନଥିଲେ। ଆପଣମାନେ ଦେଖିଛନ୍ତି, ଯେତେବେଳେ ପୁରୁଣା ଆମର ଥିଲା ପୋଷଣ ଟ୍ରାକରେ, ତ ସେସବୁ ତ ଚେଞ୍ଜ ବିଲକୁଲ ବି ହେଇପାରୁନଥିଲା। କେବଳ ଆମେ ଫୋନ୍ ନମ୍ବର ଚେଞ୍ଜ କରିପାରୁଥିଲେ ଏବଂ ଆମେ ଯଦି ମନେକର ସେ ଗର୍ଭବତୀର ହଜବେଣ୍ଡର ନାଁ କିଛି ଭୁଲ ଥାଏ, ତାହେଲେ ଆପଣ ଚେଞ୍ଜ କରିପାରୁଥିଲେ। ତ ସେଥିପାଇଁ ଆପଣଙ୍କର ଏଠି ଦିଆହେଇଛି, ଏଇଟା ଦେଖନ୍ତୁ, ଯଦି ମନେକର ଆପଣଙ୍କର ଫୋନ୍ ନମ୍ବର ଆପଣଙ୍କୁ ଚେଞ୍ଜ କରିବାର ଥାଏ, ତାହେଲେ ଆପଣ ଏ ପାଖରେ କ୍ଲିକ୍ କରିପାରିବେ। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ଯେତେବେଳେ ଆମେ କ୍ଲିକ୍ କରିଦେଲେ, ତ ଏଇ ପାଖରେ ଆପଣ ଫୋନ୍ ନମ୍ବରକୁ ଚେଞ୍ଜ କରିପାରିବେ। ତ ସେହିପରି ଭାବରେ ଯଦି ମନେକର ତାଙ୍କର ହଜବେଣ୍ଡଙ୍କ ନାଁ ଭୁଲ ଥାଏ, ତାହେଲେ ହଜବେଣ୍ଡଙ୍କ ନାଁ ବି ଆପଣ ସେହିପରି ହିଁ ଚେଞ୍ଜ କରିପାରିବେ। ତ ମୁଁ ବେକ୍ କରିଯାଉଛି। ଏଇଠି ଦେଖନ୍ତୁ, ଯଦି ମନେକର ତାଙ୍କର ହଜବେଣ୍ଡଙ୍କ ନାଁ ଭୁଲ ଥାଏ, ତାହେଲେ ଆପଣ ହଜବେଣ୍ଡଙ୍କ ନାଁଟିକୁ କରେକ୍ସନ୍ କରିପାରିବେ। ସେହିପରି ଆପଣ ନେମ୍ ଇନ୍ ଲୋକାଲ୍ ଲାଙ୍ଗୁଏଜ୍, ଯଦି ଲୋକାଲ୍ ଲାଙ୍ଗୁଏଜ୍ରେ ଆପଣ ନାଁ ଲେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏ ପାଖରେ କ୍ଲିକ୍ କରିପାରିବେ। ଯଦି ଗର୍ଭବତୀର ଥାଏ, ତାହେଲେ ଆପଣ ଏହିସବୁ ହିଁ କେବଳ କରେକ୍ସନ୍ କରିପାରିବେ, ଅଲଗା କୌଣସି ଜିନିଷ ଆପଣ କରେକ୍ସନ୍ କରିପାରିବେ ନାହିଁ। କାହିଁକିନା ଅପଡ଼େଟ୍ ପ୍ରୋଫାଇଲ୍ରେ ବି ଆପଣ ଦେଖିଛନ୍ତି ଯେ ସେସବୁ ହିଁ ଆମେ କରେକ୍ସନ୍ କରିପାରୁଥିଲେ, ଅଲଗା କୌଣସି ଜିନିଷ ଆମେ କରେକ୍ସନ୍ କରିପାରୁନଥିଲା। ଏହା ରହିଲା ଆମର ଗର୍ଭବତୀ ମହିଳାଙ୍କର ପ୍ରୋଫାଇଲ୍କୁ ଆମେ କିପରି କରେକ୍ସନ୍ କରିବା, ଅପଡ଼େଟ୍ କିପରି କରିବା। ଏବେ ଆମେ ଯିବା ପ୍ରସୂତି ମହିଳାଙ୍କ। ଏବେ ଆମେ ପ୍ରସୂତି ମହିଳାଙ୍କ ଦେଖିଦେବା। ତ ପ୍ରସୂତି ମହିଳା ପାଖରେ ମୁଁ କ୍ଲିକ୍ କରିଦେଲି। ଏଇଟା ଦେଖନ୍ତୁ, ତ ଏହିପରି ଭାବରେ ଏବେ ଆମେ ଏହି ପାଖରେ ହିଁ ଆପଣ କ୍ଲିକ୍ କରିଦେବେ। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ଯେତେବେଳେ ମୁଁ କ୍ଲିକ୍ କରିଦେଲି, ତ ଏହିପରି ଭାବରେ ଆମର ପେଜ୍ ଆସିଗଲା। ତ ପ୍ରସୂତି ମହିଳା ବି ସେହିପରି ଭାବରେ ଆପଣ ଡେଟ୍ ଅଫ୍ ଡେଲିଭରି ବିଲକୁଲ ବି ଭୁଲ କରିପାରିବେ ନାହିଁ, ତାଙ୍କର ଡେଟ୍ ଅଫ୍ ବାର୍ଥ ଭୁଲ କରିପାରିବେ ନାହିଁ। ଯେତେବେଳେ ଆପଣ ତାଙ୍କର କରୁଛନ୍ତି, ସେସବୁ ଆପଣ ଭୁଲ କରିପାରିବେ ନାହିଁ। ପୂର୍ବେ ବି ଯଦି ଆପଣଙ୍କର ମନେ ଥିବ, ତାହେଲେ ପ୍ରୋଫାଇଲରେ ଆମେ ସେସବୁ ଠିକ୍ସେ ଦେଉଥିଲେ, ନହେଲେ ଆମେ ପୁଣି ଥରେ ସେକୁ କରେକ୍ସନ୍ କରି ହେଉନଥିଲା। ଏଥିରେ ମଧ୍ୟ ଆପଣ ଫୋନ୍ ନମ୍ବରକୁ କରେକ୍ସନ୍ କରିପାରିବେ ଏବଂ ତାଙ୍କର ନାଁକୁ ନିଜ ଲାଙ୍ଗୁଏଜରେ ଲେଖିପାରିବେ ଏବଂ ତାଙ୍କ ହଜବେଣ୍ଡ ନାଁ ଯଦି ଭୁଲ ଥାଏ, ତାକୁ ବି ଆପଣ କରେକ୍ସନ୍ କରିପାରିବେ। ତ ଏହିପରି ଭାବରେ ଆପଣ କରିପାରିବେ। ଏବଂ ଶିଶୁମାନଙ୍କର ଦେଖିବା ଯେ ଶିଶୁମାନଙ୍କର ପ୍ରୋଫାଇଲରେ ଆମେ କ'ଣ ସବୁ କରେକ୍ସନ୍ କରିପାରିବା ଏବଂ ଆମର ଅପଡ଼େଟ୍ କିପରି ଭାବରେ ସେଥିରେ ଆମେ କରିବା। ଯେଉଁ କ୍ୟାଟେଗୋରୀ, ଶିଶୁମାନଙ୍କର କ୍ୟାଟେଗୋରୀ ରହିଛି, ସେ ପାଖରୁ ଗୋଟେ ଶିଶୁଙ୍କର ଆମେ କ୍ଲିକ୍ କରିଦେବା। ତ ମୁଁ କ୍ଲିକ୍ କରିଦେଉଛି। ଏଇଟା ଦେଖନ୍ତୁ, ଯଦି ମନେକର ଶିଶୁର ଆଧାର କାର୍ଡ଼ରେ ଆପଣଙ୍କର ପ୍ରୋଫାଇଲ୍ ରେ eKYC କରାହେଇଛି ଯଦି ଶିଶୁର ଆଧାର କାର୍ଡ଼ରେ, ତାହେଲେ ଆପଣ କ'ଣ ସବୁ କରେକ୍ସନ୍ କରିପାରିବେ? ଯଦି ମାଆର ଆଧାର କାର୍ଡ଼ରେ ଯଦି ଆପଣ eKYC କରିଛନ୍ତି, ତାହେଲେ କ'ଣ ସବୁ କରେକ୍ସନ୍ କରିପାରିବେ? ତ ସେଥିପାଇଁ ହେଲେ ଆମେ ଗୋଟେ ଶିଶୁର ଏଇ ପାଖରେ ଦେଖିଦେବା। ଏଇଠି ମୁଁ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଏହିପରି ଭାବରେ ଆମର ପ୍ରୋଫାଇଲ୍ ଆସିଗଲା। ତ ଯେହେତୁ ଏଥିରେ ଆମେ ମାଆର ଆଧାରରେ କରିଛେ, ମାଆର ଆଧାର eKYC ହେଇଛି, ତ ସେଥିପାଇଁ ହେଲେ ଏଇଟା ଦେଖନ୍ତୁ, ଯଦି ଆପଣ ଶିଶୁର ନାଁକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ପାଖରେ କରିପାରିବେ। ଶିଶୁର ନାଁକୁ ଚେଞ୍ଜ କରିବା ପାଇଁ ହେଲେ ଆପଣ ଏଇ ପାଖରେ କରିପାରିବେ। ଠିକ୍ ଅଛି। ତ ଯଦି ମନେକର ସେଟା ବି ଆପଣ ନିଜ ଲାଙ୍ଗୁଏଜରେ ହିଁ ଲେଖିବେ। ଆପଣ ଇଂଲିଶରେ ଯାହା ଲେଖା ହେଇଛି, ତାକୁ ଆପଣ ଆଉ ଚେଞ୍ଜ କରିପାରିବେ ନାହିଁ। କେବଳ ଓଡ଼ିଆରେ ଯାହା ଅଛି, ତାକୁ ହିଁ ଆପଣ ପୁଣି ଥରେ ତାକୁ କରେକ୍ସନ୍ କରିପାରିବେ। ତାପରେ ହେଲା ଫୋନ୍ ନମ୍ବରକୁ ଆପଣ ଚେଞ୍ଜ କରିପାରିବେ ଏବଂ ଶିଶୁ ଆଧାରକୁ ଆପଣ ଏଡ଼୍ କରିପାରିବେ। ତାହା ହିଁ ଆପଣ ଏଥିରେ କରିପାରିବେ, ଆଉ କୌଣସି କାମ ଆପଣ କରିପାରିବେ ନାହିଁ। ଯଦି ଶିଶୁର ଆଧାରରେ eKYC ହେଇଥାଏ, ତାହେଲେ ଆମେ ଏବେ ଦେଖିବା। ତ ଏଇଟା ଦେଖନ୍ତୁ, ଯଦି ଆପଣ ଶିଶୁ ଆଧାରରେ କରିଛନ୍ତି, ତାହେଲେ ବି ଆପଣ କୌଣସି ଚେଞ୍ଜ କରିପାରିବେ ନାହିଁ। କେବଳ ଫୋନ୍ ନମ୍ବର ଚେଞ୍ଜ କରିପାରିବେ ଏବଂ ସେ ଶିଶୁର ନାଁକୁ ଲୋକାଲ୍ ଲାଙ୍ଗୁଏଜରେ ଲେଖିପାରିବେ। ତ ମୁଁ ଲୋକାଲ୍ ଲାଙ୍ଗୁଏଜରେ ତାକୁ ଏଡ଼୍ କରୁଛି। ଗୋଟେ ଆପଣଙ୍କୁ କରିକି ଦେଖାଉଛି। ଏଇ ପାଖରେ କ୍ଲିକ୍ କରିଦେବା। ତ ଏଇଟା ଦେଖନ୍ତୁ, ମୁଁ ତା ନାଁଟା ଲେଖିଦେଲି। ଏବେ ମୁଁ ସବମିଟ୍ କରିଦେବି। ତ ଏଇଟା ପ୍ରୋସେସିଂ ହେଇଗଲା। ତାପରେ "Beneficiary details updated successfully, done." ତ ଏବେ ମୁଁ ଡନ୍ କରିଦେଲି। ତ ଏବେ ଆମେ ଦେଖିବା ଯେ ସେ ଏହି ବେନିଫିସିଆରୀର ନାଁଟି ଆମର ଓଡ଼ିଆରେ ଆସିଛି କି ନାହିଁ। ସେଥିପାଇଁ ହେଲେ ଆମେ ବେକ୍ କରିଯିବା। ତ ଏଇଟା ଦେଖନ୍ତୁ, ତା ନାଁଟି ଆମର ଓଡ଼ିଆରେ ଆସିଗଲା। କେବଳ ଆମେ ଏହି କାମ କରିପାରିବା। ଆଉ ଯେଉଁ ଦିଦି ମୋତେ କହିଥିଲେ ଯେ ଦିଦି, ଆମେ ସ୍କୁଲ ଗୋଇଂ କିପରି ଭାବରେ କରିବା? ତ ସ୍କୁଲ ଗୋଇଂ ଆମେ କରିପାରିବା ନାହିଁ, କାରଣ ସ୍କୁଲ ଗୋଇଂ କଲେ ବି ଆମର ଶିଶୁମାନଙ୍କର ଆମକୁ ହଟ୍ କୁକ୍ ମିଲ୍ ବନ୍ଦ କରିବା ପାଇଁ ହିଁ ପଡ଼ୁଥିଲା। ତ ତେଣୁ କରିକିରି ଆପଣ ସ୍କୁଲ ଗୋଇଂ ଏବେ ବିଲକୁଲ କରିବେ ନାହିଁ। ଆପଣ ଯେଉଁ THR ଅଛି ତାଙ୍କର, ତାକୁ THRକୁ ହିଁ ବନ୍ଦ କରିଦେବେ। ତ ସେଥିପାଇଁ ହେଲେ ଏଇ ଥ୍ରୀ ଡଟ୍ ଯେଉଁଠି ଅଛି, ସେ ଥ୍ରୀ ଡଟ୍ ପାଖରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ଯେତେବେଳେ ଆପଣ କ୍ଲିକ୍ କରିଦେବେ, ତ ଏଇ ଯେଉଁ ଅପସନ୍ଟି ଆସୁଛି THR hot cook meal, ଏଇ ପାଖରେ ଆପଣ କ୍ଲିକ୍ କରିଦେବେ। ତ ଯେତେବେଳେ ଆପଣ ଏଇ ପାଖରେ କ୍ଲିକ୍ କରିଦେବେ, ଯଦି ମନେକର ସେ ଶିଶୁଟି ସ୍କୁଲ ଗୋଇଂ ଅଛି, ସେ ସ୍କୁଲକୁ ଯିବା ଆରମ୍ଭ କରିଦେଲା, ତାହେଲେ ଆପଣ ତାକୁ ହଟ୍ କୁକ୍ ମିଲ୍ ବନ୍ଦ କରିଦେବେ। ତ ଏହି କାମ ହିଁ ଆପଣ କରିପାରିବେ। ସ୍କୁଲ ଗୋଇଂ ଏବେ ଆମେ କରିପାରିବା ନାହିଁ। ତ ଏହି ଥିଲା ଆଜିର ଭିଡ଼ିଓଟା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି, ଗୋଟେ ଲାଇକ୍ ନିହାତି କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓ।